తెలిసినే ఇరదా.
ମା, 4 kg होगा ନା? 4 kg ସକ୍ସ 2 ହଳ ଦବ ଭାଇ, ଓଡ଼ିଆରେ କହିସାରିଲି। ସକ୍ସ, ସକ୍ସ। ତ ଗାଇସ୍, ଏବେ ଆଜି ରବିବାର, ତ ଆମେ ଚାଲିଲୁ ଟିକେ ମାର୍କେଟକୁ। ତ ଚାଲ ଯିବା, ଟିକେ କ'ଣ ଆଇଁଷ ଫାଇଁଷ ଆଣିବା। ତ ଆଜି ରୋଷେଇ କରି ଖାଇବା। ତ ଆଜି ରବିବାର, ତ ଟିକେ ଫୁଲ୍ ଟିକେ ମସ୍ତି ହେବ। ତ ଆମେ ତ ଯେଉଁଠି ରହୁଛୁ ଦେଖୁଥିବେ, ମସ୍ତି କରାହେଉଛି। ଯେଉଁଦିନ ଯାହା ବି ଭଗବାନ ଦେଉଛନ୍ତି, ତାକୁ ହିଁ ଆମେ ଏନ୍ଜୟ କରୁଛୁ। ତ ଦେଖିନିଅ, ଭିଡ଼ ଏମିତିକା ପୁରା ଅଛି ଜବରଦସ୍ତ। ଭାଇ, ଟ୍ରାକ୍ଟର ଦେଖ, ଗୋଟେ ଟ୍ରାକ୍ଟର। ଓ ଭାଇ। ତ ଫ୍ରେଣ୍ଡ, ଅବିକା ଆମେ ଆସୁଛୁ ବ୍ରହ୍ମଦୀପ। ଏଇଟା ଜାଗାଟା ହେଉଛି ବ୍ରହ୍ମଦୀପ। ତ ଏବେ ଆସିବା ନେବି। ତ ଲୋକ ଏବେ କିଛି ଜଣ ଅଛନ୍ତି, ତାଙ୍କ ପରେ ଆମେ ପାଳି ପଡ଼ିବ, ତାପରେ ଆମେ ଚୁଟି କାଟିବା। ତ ମାର୍କେଟରେ ଏଇଟା ଛୋଟିଆ ମାର୍କେଟ, ବେଶୀ ମାର୍କେଟ ନୁହଁ, ଛୋଟିଆ ମାର୍କେଟରେ ତ ଯାହା ବି ସବୁ ଆମକୁ ଆଭେଲେବଲ୍ ମିଳିଯିବ ଏଇଟା। ଆମେ ଯାହା ବି ଆମେ ଚାହୁଁଛୁ, ତ ଏଠିକି ଆସିକି ଆମେ ନେଉଛୁ। ତ ଆଗକୁ ଗୋଟେ ମଜା। ସୋ ଫ୍ରେଣ୍ଡ, ଅବିକା ବର୍ଷା ଚାଲିଲାଇ। ତ ଆପଣ ଜାଣିଛନ୍ତି ମୋ ଦେହଟା ଟିକେ ଖରାପ ଅଛି। ତ ବର୍ଷା ତ ଅବିକା ମୁଁ ଯାଇପାରିବିନି। ତ ଚୁଟି ବି କାଟିଲିନି ଆଜି। ଚୁଟି କାଟି ଖାଲି ମାନେ ପ୍ରବଳ ଗହଳି ଏଠିକିନା। ତ ନେକ୍ସଟ ସଣ୍ଡେରେ ଆମେ କାଟିବା, ତ ଆର ରବିବାର କାଟିବା। ତ ଏବେ କାଟିବାନି। ତ ମାଛ ନେଇକି ପଳେଇବା। ତ ବର୍ଷା, ଜବରଦସ୍ତ ବର୍ଷା, ତ ଦେଖିନିଅ ଟିକେ। କ୍ୟାମେରାରେ ଦେଖାଯାଉନି, ବର୍ଷା ଟୁକୁ ଟୁକୁ ଦେଖାଯାଉଛି। ଏବେ ମୋର ବି ସକ୍ସ 2 ହଳ କିଣିବା, ତ ଚାଲ ଯିବା, ସକ୍ସ 2 ହଳ କିଣିବା। ତାର ସକ୍ସ କିଣିକି ତାର ମାଛ ନେଇକି ଯିବା। ଆଉ ଚାଲ, ଏଇଟା ଆମର ଡ୍ରେସ୍ ଦୋକାନ, ତ ଭିତରୁ ଚାଲ ଯିବା। ଆନ୍ନା, ସକ୍ସ 2 ହଳ ଦବ ଭାଇ, ଓଡ଼ିଆରେ କହିସାରିଲି। ସକ୍ସ, ସକ୍ସ।
खाली व्हाइट कलर है।
ब्लैक नहीं है?
ब्लैक नहीं, खत्म हो।
ये नीचे वाला है ना एक?
है।
ତ ହ୍ୱାଇଟ୍ ଖାଲି ଅଛି, ବ୍ଲାକ୍ ନାହିଁ।
एक बॉक्स।
Two two.
White एक देंगे।
और नहीं है? शर्ट वाला, शर्ट वाला।
शर्ट।
ତ ବ୍ଲାକ୍ ଗୋଟେ ଅଛି। ତ ଫ୍ରେଣ୍ଡ, ଏବେ ସକ୍ସ କିଣା ସରିଲା। ତ ଗୋଟେ ହଳ ସକ୍ସ ଏବେ ନେଇଛି। ତ 70 ଟଙ୍କା କହିଲା, ମୁଁ ତାକୁ କାଟାକାଟି କରିକି 60 ଟଙ୍କା ଦେଇକି ନେଇଛି। ତ ଏବେ ଚାଲ ଯିବା ମାଛ କିଣିବା ମାଛ। ତ ଫ୍ରେଣ୍ଡ, ଏବେ ଚାହା ଦୋକାନରେ ମୁଁ ଅଛି। ତ ଏବେ ଗରମ ଚାହା, ଚା ଗୋଟା 10 ଟଙ୍କା। ତ ଇଏ 5 ଟଙ୍କା ଗୋଟେ ବ୍ରେଡ଼୍, ହାର୍ଡ଼ ବ୍ରେଡ଼୍ ଗୋଟେ ଜୁସ୍। ତ ଚାଲ ଖାଇବା।
రాదు కదా, కొన్ని రాదు కదా.
ଠିକଠାକ ଅଛି। ନା ବ୍ଲଗ୍, ନା blog, YouTube channel, YouTube channel. ଆନ୍ନା, ଆନାଙ୍କ ସ୍ତ୍ରୀ। ତ ଫ୍ରେଣ୍ଡ, ଏବେ ଚାହା ପିଆ ସରିଲା, ବିସ୍କୁଟ ତା ସହିତ ଗୋଟେ ଖାଇଲି। ତ ଚାଲ, ଏ ଆନ୍ନା ବି କହିଲେ ଏଇଟା କ'ଣ କରୁଛୁ? ମୁଁ କହିଲି ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଅଛି ଗୋଟେ, ୟୁଟ୍ୟୁବରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ତାପରେ ଚାଲ ଯିବା ମାଛ କିଣିବା, ମାଛ କିଣିକି ତାପରେ ଯିବା। ଆଉ ସବେ ଆମେ ମାଛ ଦୋକାନରେ ପହଞ୍ଚିଗଲୁ। ତ ଦେଖି, ବର୍ଷା ପ୍ରବଳ। ତ ମାଛ ଦେଖିନିଅ ଟିକେ। ମାଛ ମୋ ସାଙ୍ଗଟା କିଣିଦେଇଛି ଆଗ ଆସିକି। ତ 1 କିଲୋ ଏବେ ନେଇଛୁ ଆମେ। ଦେଖିବେ କେଡ଼େ ବଡ଼ ମାଛ ଏବେ, ଏଇଟା 4 କେଜି ହେବ। मछलिया, हाँ, बड़ा मछली है।
छोटा मछली।
తెలిసినే ఇరదా. ମା, 4 kg होगा ना? 4 kg, 5 kg। ବାପରେ ଭାଇ, 5 କିଲୋ ମାଛ କାଟୁଛନ୍ତି ତାକୁ। ସୋ ଫ୍ରେଣ୍ଡ, ଏବେ ଦେଖିନିଅ ଆମର ଅବସ୍ଥା କେମିତିକା। ତ ବର୍ଷା ହେଉଛି, ଏବେ ଜରି ଘୋରେଇ ହେଇକି ଯାଉଛୁ। ତ ଦେଖିନିଅ।
ତ ଦେଖ ଆମ ଅବସ୍ଥା। ସୋ ଏବେ ବର୍ଷା ଛାଡ଼ି ଯାଇଛି, ଜରିଟା ବାହାର କରିଦେବା। ତ ମସ୍ତ ଜାଗା ପୁରା ଏକଦମ ଝାକାସ। ଏଇ ଏରିଆ ହିଁ ଭଲ ଲାଗେ ଦେଖିବା ପାଇଁ, ପୁରା ହରା ଭରା ସବୁଆଡ଼େ, ତ ଅଲଗା ପ୍ରକାର ଲାଗୁଛି ଟିକେ। ତ ଭଲ ଲାଗେ ଜାଗା ଆମକୁ ତ ଭାଇ ଭଲ ଲାଗେ ଜଙ୍ଗଲ ପାହାଡ଼। ଟାଉନ୍ ବଜାର ଆମକୁ ଟୋଟାଲି ଭଲ ନୁହଁ। ଯେତେ ଜଙ୍ଗଲ ପାହାଡ଼ ଆମକୁ ସେତେ ଭଲ। ତ ଚାଲ ଯିବା ରୁମ୍କୁ ଦେଖିବା। ଅବିକା ମୁଁ ଘରେ ଆସିକି ପହଞ୍ଚି ଯାଇଛି। ତ ଚାଲ ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଗାଧୁଆ ପାଧୁଆ କରିକି ତ ଆପଣଙ୍କ ସହିତ କଥା ହେବା। ତ ଭ୍ୟୁ ଦେଖିନିଅନ୍ତୁ, ଆମ ବାହାର ଭ୍ୟୁଟା ପୁରା ଜବରଦସ୍ତ ଅଛି। ତ ଦେଖିନିଅ, ବର୍ଷା ହେଉଥିଲା, ବର୍ଷା ବି କମିଯାଇଛି। ଗାଧେଇବା, ଗାଧେଇ ସହିତ ଗାଧେଇକି ଆପଣଙ୍କ ସହିତ କଥା ହେଉଛି। ତ ଚାଲ। ତ ଗାଇସ୍, ଏବେ ଗାଧେଇକି ପୁରା ମୁଁ ରେଡ଼ି। ତ ଚାଲ ଦେଖିବା ମାଛ କେତେ ବାଟ କ'ଣ ଗଲା। ତ ସାଙ୍ଗଟା ମାଛ ଆସିଥିଲା, ତ ଚାଲ ଯିବା ତା ପାଖକୁ। ମାଛ କେମିତି କ'ଣ ଯାଉଛି ଆପଣ ନିଶ୍ଚିତ ଦେଖିବେ। ତ ଚାଲ। ସୋ ଏବେ ଆମର ଚାଲିଛି ଏବେ ମାଛ ପାଇଁ ପ୍ରସ୍ତୁତି। ତ ଏବାଟେ ଆମର ମାଛ ପୁରା ଗୋଳେଇକି ରେଡ଼ି। ଏବାଟେ ଆଙ୍କର ଗୋଳା ହେଇନି। ଏବାଟେ ମସଲାଟା ବନା ହେଇଗଲା, ସବୁ ପ୍ରକାର ମସଲା, ଲୁଣ, ହଳଦୀ, ଚିନି, ଚିନି କହୁଛି, ସରି। ୱାଓ, ବ୍ୟୁଟିଫୁଲ୍ ମାଛ, ପୁରା ହେଭି ମାଛ ଇସ୍କ ଦେଖାଯାଉଛି ବେ। ଏବେ ମାଛ ଭଜା ଆମର ଚାଲିଛି। ଏଇଟା ଆମର, ଏଇଟା ହାର ଦେଖିନିଅ। ଏଇଟା ମାଛ ଥୁଆ ହେଇଛି, ଏଇଟା ଭାଜିକି ରଖା ହେଇଛି। ତ ପୁରା ଏକଦମ ଝାକାସ, ପୁରା କଡ଼କ। ଆଜି ଦିନଟା ପୁରା ମୋବାଇଲ ଯିବ। ତ ମାଛ ପିସ୍ କେଉଁ କଷ୍ଟରେ ଆମେ ମାଛ ଆଣିକି ତ ଆପଣଙ୍କୁ ଜଣା। ତ ଏବେ ଚାଲ, ମାଛ ଭଜା ସରିଲା ପରେ ଖାଇବା। ତ ଟାଇମ୍ ଏବେ ହେଇଗଲା 1:30। ତ ଚାଲ। ସେ ଏବେ ଆମର ଖଟି ଚାଲିଛି। ସେ ସବୁ ଡ୍ୟୁଟିରେ ପଳେଇ ଆସିଲେ। ମୁଁ ତ ଡ୍ୟୁଟି ଏବେ କାଲିଠୁ ଯିବି, କାଲିଠୁ ମୋର ପାସ୍ ହେଇଯିବ। ବାସ୍ ମସ୍ତି ଚାଲିଛି। ହେ ଫ୍ରେଣ୍ଡ, ତ ଏବେ ହେଇଗଲା ଟାଇମ୍ 9:30। ତ ଏବେ ଆମେ ଖାଇବା ପାଇଁ ବସି ପଡ଼ିଲୁ। ତ ଆମର ଆଇଟମ୍ କ'ଣ କ'ଣ ହେଇଛି ଆପଣ ଟିକେ ଦେଖି ନିଅନ୍ତୁ। ତ ଭାତ, ମାଛ, ଏବାଟେ ରୁଟି, ସେବାଟେ ତଡ଼କା, ଏବାଟେ ତାଙ୍କର ରୁଟି। ତ ଇଏ ହେଉଛନ୍ତି ଆମର ଭାଇ ଜଣେ, ବଡ଼ ଭାଇ, ତ ଅଜୟ ଭାଇ ମୋତେ ଚିହ୍ନିଥିବ ନିଶ୍ଚିତ। ଆଉ ତ ଚାଲ ଖାଇବା ଆରମ୍ଭ କରିଦେବା। ହୁଁ ହୁଁ ଯାଉଛି, ହୁଁ ହୁଁ। ଭାଇ, ଭିଡ଼ିଓ ଚାଲିଛି, ମୁଁ ଯାହା କହୁଛି ମାଛ ସବୁ ହୁଁ, ଭାତ ହୁଁ। ସେଇଠି ଆମର ଜଣେ ଭାଇ ଆସିଲେ ହେରି ଲେମ୍ବୁ ଧରିକି। ଏ ଗାଇସ୍, ମାଛ ଟେଷ୍ଟ କଲି। ଭାଇଙ୍କର ଗୋଟେ ତଡ଼କା କହୁଥିଲି, ତଡ଼କା ସହିତ ମାଛ ମୁଣ୍ଡ ପକେଇଛି ଭାଇ, ଜବରଦସ୍ତ ଟେଷ୍ଟ। ତ ଆଉ ଥରେ ଆପଣଙ୍କୁ ଖାଇକି ଦେଖେଇ ଦେଉଛି। ଭାଇ ଅଲଗା ମାଛ ଦେଖେଇ ଦେଉଛି।